ଗୋପବନ୍ଧୁ ସେବା ପରିବାର ନାଁରେ ସାମାଜିକ ଅନୁଷ୍ଠାନ ଗଠନ। ରବିବାର ଅପରାହ୍ନ 5 ଘଟିକା ସମୟରେ ପ୍ରୀତିପୁରଠାରେ ସାମାଜିକ କର୍ମୀ, ବରିଷ୍ଠ ନାଗରିକ ଓ ଯୁବକମାନଙ୍କର ଏକ ବୈଠକ ସାମାଜିକ କର୍ମୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନାଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଶିଷ୍ଟ ସାମ୍ବାଦିକ ଶ୍ରୀ ରତିଲାଲ ଭୂୟାଁ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ବିଞ୍ଝାରପୁର ଅଞ୍ଚଳରେ ଏକ ସାମାଜିକ ସଂଗଠନ ସମ୍ବନ୍ଧରେ ଆଲୋଚନା ହୋଇ ସର୍ବସମ୍ମତି କ୍ରମେ ଗୋପବନ୍ଧୁ ସେବା ପରିବାର ନାଁରେ ଏହି ଅନୁଷ୍ଠାନ ଗଠନ କରାଗଲା। ଏହି ଅନୁଷ୍ଠାନର ପରିଚାଳନା ପାଇଁ ଏକ 11 ଜଣିଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇ କର୍ମକର୍ତ୍ତା ମନୋନୀତ କରାଗଲା। ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ରତିଲାଲ ଭୂୟାଁ, କୈଳାସ ଚନ୍ଦ୍ର ଜେନା, ସଭାପତି ଭାବେ ସୁଧୀର ଭୂୟାଁ, ଉପସଭାପତି ଭାବେ ଶେଖ ଅମିନ, ସମ୍ପାଦକ ଭାବେ ସୌରଭ କର ଓ କୋଷାଧ୍ୟକ୍ଷ ଭାବେ ଗଙ୍ଗାଧର ପାତ୍ର ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିଲେ। ଏହି ସଂଗଠନ ଆଗାମୀ ଦିନରେ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା ଓ ଜନସଚେତନତା ଉପରେ କାର୍ଯ୍ୟ କରିବ ବୋଲି ଉପଦେଷ୍ଟା କୈଳାସ ଚନ୍ଦ୍ର ଜେନା ଓ ସଭାପତି ଶ୍ରୀ ସୁଧୀର ଭୂୟାଁ ସୂଚନା ଦେଇଥିଲେ। Bureau report, news Odia.
ମୁଁ ହେଲି କୈଳାସ ଚନ୍ଦ୍ର ଜେନା, ପ୍ରୀତିପୁର ଆମର ଘର। ମୁଁ ଜଣେ ସୋସିଆଲ ୱାର୍କର।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆପଣଙ୍କର, ଯେଉଁ ଗୋଟେ ଗୁରୁ ଗମ୍ଭୀର କାର୍ଯ୍ୟକ୍ରମ ପାଇଁ ଆପଣ ଆଜି ପ୍ରୋତ୍ସାହିତ ହେଇକି ଲୋକମାନଙ୍କୁ ଡାକି ଗୋଟେ ମେଳେଇ କରିକି ଯେଉଁ ଅନୁଷ୍ଠାନଟି କଲେ, ଆର ଆଭିମୁଖ୍ୟ କ'ଣ? ଆପଣ କରିବା ପାଇଁ କାହିଁକି ଉତ୍ସାହିତ?
ଆମର ଗୋଟେ ବହୁତ ଦିନରୁ ପରିକଳ୍ପନା ଥିଲା ଆମ ଅଞ୍ଚଳରେ ଗୋଟେ ସାମାଜିକ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ, ଗଠନ କରିବା ପାଇଁ। ସେ ସାମାଜିକ ଅନୁଷ୍ଠାନର ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେ ଲୋକମାନଙ୍କୁ ସାହାଯ୍ୟ କରିବା, ଯେକୌଣସି କ୍ଷେତ୍ରରେ ହେଉ, ମେଡ଼ିକାଲ ଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ଯେଉଁମାନଙ୍କର କିଛି ସାଧାରଣ ଲୋକଙ୍କର ସମସ୍ୟା ଅଛି, ସେମାନେ ଯଦି ଆମ ପାଖକୁ ଆସି ପହଞ୍ଚନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରିବୁ। ଆଉ ଆମ ଅଞ୍ଚଳରେ ବିଞ୍ଝାରପୁର, ସାରା ବିଞ୍ଝାରପୁର ଅଞ୍ଚଳରେ କ୍ରୀଡ଼ାର ପ୍ରସାର ପ୍ରସାର କରିବା, ବିଭିନ୍ନ କମ୍ପିଟିସନ୍ କରିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ କରିବା ଏବଂ ତା ସହିତ ସାମାଜିକ ସଚେତନତା ବିଭିନ୍ନ ପର୍ଯ୍ୟାୟରେ ଆମେ କରିବୁ ଆଗାମୀ ଭବିଷ୍ୟତରେ। ସେଥିପାଇଁ ଆର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଆମ ନାଁଟା ରଖିଛୁ ଗୋପବନ୍ଧୁ ସେବା ପରିବାର, ଏବଂ ସେବା ହେଉଛି ଆମର ପ୍ରଥମ କର୍ମ ଏବଂ ଧର୍ମ।
ଭାଇ, ଆଜି
ପରିଚୟ ଆପଣଙ୍କର ଟିକେ ଦେବେ।
ମୋ ନାଁ ସୁଧୀର ଭୂୟାଁ, ମୁଁ ଜଣେ ସାମାଜିକ କର୍ମୀ।
ଆଜି ଏଠାରେ ଯେଉଁ ବୈଠକ ଆପଣଙ୍କ ଏଠି ମାନେ ବସିଥିଲା, ଆପଣ ସେଥିରେ ସଭାପତି ଭାବରେ ମନୋନୀତ ହେଇଛନ୍ତି, ସେଇ ସମ୍ପର୍କରେ ଆପଣଙ୍କର ମତାମତ ଟିକେ ଦିଅନ୍ତୁ।
ସାମାଜିକ କାର୍ଯ୍ୟକ୍ରମ କରିବା ନିମନ୍ତେ ଆମ ଅଞ୍ଚଳରେ ସେମିତି ଗୋଟେ ଅନୁଷ୍ଠାନ ବିଶେଷ କିଛି ନାହିଁ। ଆଉ ଆମେ ଚିନ୍ତା କଲୁ ଯେ ଏ ଅଞ୍ଚଳରେ ଗୋଟେ ସାମାଜିକ ଅନୁଷ୍ଠାନ କଲେ ଲୋକମାନଙ୍କର କାମରେ ଆସିବ, ସମାଜର ସାମଗ୍ରିକ ବିକାଶ ହେଇପାରିବ। ସେଥିପାଇଁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ପ୍ରସାର ହେଇପାରୁନି। ଆଉ ଏଗୁଡ଼ିକ କରିବା ପାଇଁ ଆମେ ଗୋପବନ୍ଧୁ ସେବା ପରିବାର ନାମରେ ଗୋଟେ ସାମାଜିକ ଅନୁଷ୍ଠାନ ଆଜି ଗଠନ କରିଛୁ।
ଏଇ ଅନୁଷ୍ଠାନର ଆଭିମୁଖ୍ୟ ଏବଂ ଲକ୍ଷ୍ୟ କ'ଣ ଆପଣ?
ଏହାର ଲକ୍ଷ୍ୟ ରଖିଛୁ ଯେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଆମେ ଆୟୋଜନ କରିମୁ, ସଂସ୍କାରଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ନିଶା ନିବାରଣ କ୍ଷେତ୍ରରେ ମଧ୍ୟ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କ୍ରୀଡ଼ାର ପ୍ରସାର କରାଯିବା ନିମନ୍ତେ, ବିକାଶ କରାଯିବା ନିମନ୍ତେ ଆମେ କେତେକ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଏହା ଛଡ଼ା ଆମର ଯେଉଁ ସଚେତନମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଏଥିରେ ଆମ ଉଦ୍ୟମ ଆମେ ଜାରି ରଖିବୁ।
ନିକଟ ଭବିଷ୍ୟତରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଅନୁଷ୍ଠାନ ତରଫରୁ?
ନିକଟ ଭବିଷ୍ୟତରେ ଆମର ଗୋପବନ୍ଧୁ ଜୟନ୍ତୀ ଦିନ, ସେଦିନ ଆମେ ଗୋପବନ୍ଧୁ ଜୟନ୍ତୀ ଅଗଷ୍ଟ 9ରେ ପାଳନ କରିବୁ, ନା ସେପ୍ଟେମ୍ବର ଅକ୍ଟୋବର 9 ତାରିଖରେ। ଆଉ ସେଇଦିନ ମଧ୍ୟ ଆମେ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ଅଞ୍ଚଳର, ଆମ ଅଞ୍ଚଳରେ ଲାଗିଛି ବିଭିନ୍ନ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ଡାକିକି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଯୋଜନା ରଖିଛୁ।